ପଶ୍ଚିମବାଡ଼ ସେ।
କାଦଣିଆରେ ଗୋଟେ ପ୍ରୋଗ୍ରାମ ହେଉଥିଲା। ସେଇ ପ୍ରୋଗ୍ରାମର ଆମର ପ୍ରାୟ ବସ୍ତାର 35 ଜଣ ସେଇ ଲସି ଖାଇ ଗୁରୁତ୍ୱ ଅବସ୍ଥାରେ ଅଛନ୍ତି, ଝାଡ଼ା ବାନ୍ତି ଆସିଲାଣି।
ଟୋଟାଲ କେତେ ଲୋକ ସମାଗମ ହେଇଥିଲେ ସେ ଜାଗାରେ?
ସେଠି 700-800 ଲୋକ, 1000 ଲୋକ ପାଖାପାଖି ହେଇଥିଲେ। ତେଣୁକରି ଏବେ ବହୁତ ଗୁରୁତ୍ୱପୂର୍ଣ୍ଣରେ ଅଛନ୍ତି ଲୋକମାନେ।
ଖାଲି ଲସି ଖାଇଥିଲେ ନା ଆଉ କ'ଣ ଖାଇଥିଲେ?
ଆମେ ଯାହା ଜଣାପଡ଼ିଛି ଯେ ଲସିରୁ ପ୍ରାୟ ଲୋକ ଯେଠି ହସ୍ପିଟାଲରେ ଅଛନ୍ତି, ଆମ କାଦଣିଆ ଲୋକ ବି ଆସିଛନ୍ତି, ବସ୍ତା ଲୋକ, ଜଳେଶ୍ୱର ଲୋକ ପାଖରୁ ଆମେ ଯାହା ରିପୋର୍ଟ ପାଇଲେ ଯେ ଲସି ଖାଇବାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛନ୍ତି।
କେତେ ଲୋକ ସମୁଦାୟ ଏମିତି ଅସୁସ୍ଥ ହେଇ ମେଡ଼ିକାଲ ଅଛନ୍ତି ବୋଲି ଭାବୁଛ?
ଏବେ ବସ୍ତାର ପ୍ରାୟ 35ରୁ 40 ଜଣ ଲୋକ ଅଛନ୍ତି ଏବେ ସନ୍ଧ୍ୟା 8ଟା ସୁଦ୍ଧା। ଆହୁରି ଆମେ ଖବର ଲଗେଇଲୁ ଯେ ଅନ୍ୟାନ୍ୟ ଗାଁରୁ ବି ଏଇ ସିଚୁଏସନ୍ ହେଇଛି ବୋଲି।
ସେ ଦୋକାନୀ କୋଉଠିକାର ବୋଲି ଅନୁମାନ କରୁଛ, ଯୋଉ ଲସି ଦୋକାନୀ?
ସେ ଦୋକାନୀ ଆମେ ଇନଫର୍ମେସନ୍ ପାଇଲେ ଯେ ତାଙ୍କ ଘର ରାଜଘାଟ ବୋଲି।
ଲସି ମାନେ ରାଜଘାଟ ବାଲା ନେଇ କାନ୍ଦ୍ରିଆରେ ଖୋଇଲା ଯେ ମାନେ କାନ୍ଦ୍ରିଆ ପଶ୍ଚିମବାଡ଼ ସେ।
ଜଳେଶ୍ୱରରେ ବି ପ୍ରୋବ୍ଲେମ୍ ସେଇଆ।
मेडिकल में। हाँ, यहाँ देखो तो पूरा कांद्रिया पूरा आदमी, हम यहाँ बस्ती का पूरा।